ପୁଅ ଭଲ ପାଠ ପଢ଼ୁଥିଲା। ପୁଅକୁ ନେଇ ମା ବାପାଙ୍କର ଥିଲା ଅନେକ ଆଶା। ଖାଲି ପାଠ ନୁହେଁ, ଖେଳରେ, କୁଇଜ୍ରେ ଓ ଡ୍ରଇଂରେ ବି ସେ ନିପୁଣ ଥିଲା। ଏଇ ଦେଖୁନାହାନ୍ତି କେମିତି ମଦର୍ସ ଡେରେ ମାକୁ ଡ୍ରଇଂ କରିଦେଇଛି ହାପି ମଦର୍ସ ଡେ। କିନ୍ତୁ କିଏ ଜାଣିଥିଲା ଏମିତି ଦିନେ ହବ ବୋଲି? ଗୋଟିଏ ବୋଲି ପୁଅ, ଅତି ଗେଲ ବସରରେ 12 ବର୍ଷ ଧରି ବଢ଼ାଇଥିଲେ। ଦେହରେ ଧୂଳି ଟିକିଏ ଲଗାଇ ଦେଉନଥିଲେ। କିନ୍ତୁ ଆପଣ କୁହନ୍ତୁ, ଏ ମା କେମିତି ଏବେ ସମ୍ଭାଳି ହୋଇ ରହିବ, ଯେତେବେଳେ ଜାଣିବାକୁ ପାଇବ ଯେ ତା ପୁଅ ଡାକ୍ତରଖାନାରେ ଭଲ ହେବା ବଦଳରେ ସବୁଦିନ ପାଇଁ ଚାଲିଗଲା? ଏଠି ବି ଠିକ୍ ସେହିଭଳି ଅବସ୍ଥା ହୋଇଛି ଏ ମାର। ଯେତେବେଳେ ଜାଣିଲା ତା ପୁଅ ଆଉ ଏ ଦୁନିଆରେ ନାହିଁ, ପାଦ ତଳୁ ଯେମିତି ମାଟି ଖସିଗଲା, ସବୁକିଛି ଯେମିତି ଅନ୍ଧାର ଦିଶିଲା। ଆଜ୍ଞା, ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ତାହା ହେଉଛି ଭଦ୍ରକ ଚାନ୍ଦବାଲିର ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତରଙ୍କ ଭୁଲ ଚିକିତ୍ସା ପାଇଁ ଜଣେ ପିଲାଟିର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ଡାକ୍ତରଙ୍କ ନାଁରେ ଚାନ୍ଦବାଲି ଥାନାରେ ମା ଓ ବାପା ଲିଖିତ ଅଭିଯୋଗ କରିଛନ୍ତି। ପୁଅ କେମିତି ମଲା, ଆଉ କାହିଁକି ଏବଂ କେଉଁ ପରିସ୍ଥିତିରେ ମଲା, ଆମକୁ କୈଫତ ଦରକାର, ଆମକୁ ନ୍ୟାୟ ଦରକାର, ଏମିତି ସବୁ କହି ପୋଲିସ ନିକଟରେ କାନ୍ଦୁଛନ୍ତି ବାପା ମା।
ପ୍ରଥମତଃ ଡକ୍ଟରମାନଙ୍କ ଅବହେଳା ପାଇଁ ଆଜି ମୋ ପୁଅର ଜୀବନ ଚାଲିଗଲା। ମୁଁ ଚାହୁଁଛି କି ଯେମିତି ମୁଁ ଆଜି ମୋ ପୁଅ ବିନା ମୁଁ କେମିତି ବଞ୍ଚିଛି, ମୁଁ ଯେମିତି ଗୋଟେ ମା ଆଜି ଧୈର୍ଯ୍ୟ ହରାଇ ପଡ଼ୁଛି। ମୁଁ ଚାହୁଁଛି କି ଚାନ୍ଦବାଲି ଅଞ୍ଚଳର ଏଇ ଯେଉଁ ଡାକ୍ତରଖାନାଟି ତ ମୋ ପରି ଅନ୍ୟ କୌଣସି ମା ଏମିତି ଦୁଃଖ ନ ପାଆନ୍ତୁ। ସେଇଟା ଚାହୁଁଛି କି ଆମର ଯେଉଁ ML ଭାଇ, ବାପି ଭାଇ ଅଛନ୍ତି, ତ ଚାନ୍ଦବାଲି ମେଡ଼ିକାଲର କିଛି ଉନ୍ନତି କରନ୍ତୁ। ଏଇଟା ମୋର ଅଭିଯୋଗ କି ଆଜି ଡକ୍ଟରମାନଙ୍କର ଅବହେଳା ପାଇଁ ଆଜି ପୁଅର ଜୀବନ ଚାଲିଗଲା। ଆମେ ସମସ୍ତେ ମେଡ଼ିକାଲରେ ପଡ଼ିଛୁ, କିନ୍ତୁ ଡକ୍ଟରମାନେ ଥରୁଟିଏ ଆମ ପାଖକୁ ଆସିନାହାନ୍ତି। ମାନେ ଆମେ ଯାଇଛୁ ତାଙ୍କ ପାଖକୁ, ଡିସେଣ୍ଟ୍ରି ହେଇଯାଇଥିଲା, ଆମେ ଆସିଥିଲୁ ମେଡ଼ିକାଲ। ଆମକୁ ପ୍ରଥମେ ସେମାନେ ମେଡ଼ିସିନ ସାଲାଇନ୍ ଲେଖିଦେଇ କହିଲେ ଫାର୍ଷ୍ଟ ଫ୍ଲୋରକୁ ଯାଆନ୍ତୁ। ଆମେ ଗଲୁ। ଗଲା ପରେ ପ୍ରଥମେ ତ ଆମକୁ ବେଡ଼୍ ଦେଲେନି। ଆମେ ପ୍ରସୂତି ଦୁଇଟା ଜେଣ୍ଟସ୍ ଲୋକ ରହିଛନ୍ତି, ଆମକୁ ପ୍ରସୂତି ୱାର୍ଡ଼ରେ ନେଇକି ଦେଲେ। ଆମେ ସେଠି ଛୁଆ ଦୁଇ ଜଣଙ୍କୁ ଧରିକି ମୋ ହଜବେଣ୍ଡ, ବାପା ଆମେ ରହିଲୁ ସେଠି, ପାଞ୍ଚ ଜଣ, ଆମେ ପରିବାର ପାଞ୍ଚ ଜଣ। ତ ସେଠି ହେଲା ପରେ ଆମକୁ ସେମାନେ ସାଲାଇନ୍ ଦେଲେ। ସାଲାଇନ୍ ପରେ ପରେ ସାଲାଇନ୍ରେ ବି ଆମକୁ ଲାଟ୍ରିନ୍ ଚାଲିଛି। ଆମକୁ ଠିକ୍ ସେ ଟ୍ରିଟମେଣ୍ଟ ହିଁ ମିଳିନି, ଡକ୍ଟରମାନେ କେହି ଆସିନାହାନ୍ତି।
ପୁଅର କ'ଣ ହେଇଥିଲା?
ପୁଅର ବି ସେମ୍ ସିଚୁଏସନ୍ ଆମର ଯେମିତି, ତାର ବି ସେମିତି ଝାଡ଼ା ବାନ୍ତି ପୁଅର ବି ହେଉଥିଲା।
ଚାନ୍ଦବାଲି ଲକ୍ଷ୍ମୀନାରାୟଣ କଲୋନୀର ବାସିନ୍ଦା ପ୍ରତିମା ଦାସଙ୍କ ପୁଅ ଗତ 3 ତାରିଖରେ ଡାଇରିଆରେ ଆକ୍ରାନ୍ତ ହୋଇଥିଲା। ତାକୁ ତୁରନ୍ତ ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେତେବେଳେ ଦାୟିତ୍ୱରେ ଥିବା ଆୟୁଷ ଡାକ୍ତର ଚିକିତ୍ସା କରି ସାଲାଇନ୍ ଓ ଇଞ୍ଜେକ୍ସନ ଲଗାଇଥିଲେ। ତେବେ ଏହାପରେ ପୁଅର ଦେହ ବେଶୀ ଖରାପ ହେଇଗଲା। ତେଣୁ ଅନ୍ୟ ଜଣେ ଡାକ୍ତର ଦେଖି ପୁଣି ଏକ ଇଞ୍ଜେକ୍ସନ ଦେଇଥିଲେ। ବାପା ମାଙ୍କ ଅଭିଯୋଗ ହେଉଛି କି ପ୍ରଥମ ଡାକ୍ତର ଭୁଲ ଇଞ୍ଜେକ୍ସନ ଦେଇଥିବା ଦ୍ୱିତୀୟ ଡାକ୍ତର କହିଥିଲେ। ଏପଟେ ପିଲାଟିର ଗୁରୁତର ଅବସ୍ଥା ଦେଖି ତାକୁ ତୁରନ୍ତ କଟକ ସ୍ଥାନାନ୍ତର କରିବାକୁ ଡାକ୍ତର କହିଥିଲେ। ସେଇଠାରୁ ବାପା ମା ପିଲାଟିକୁ କଟକ ନେଇଗଲେ। କିନ୍ତୁ କଟକରେ ପହଞ୍ଚିବା ପରେ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ ଡାକ୍ତର। ଏହି ଘଟଣାରେ ପରିବାର ଲୋକେ ହତବାକ ହୋଇଯାଇଥିଲେ। ଏମିତି କେମିତି ପୁଅ ମରିଯିବ? 12 ବର୍ଷ ହେଲା ଯେଉଁ ପୁଅକୁ ବଢ଼େଇ କୁଢ଼େଇ ବଡ଼ କରିଥିଲି, ସବୁ ଅଳି ଅର୍ଦ୍ଦଳି ସହିଥିଲି, ଆଜି ଡାକ୍ତରଙ୍କ ପାଇଁ କ'ଣ ମୋ ପୁଅ ମରିଯିବ? ଏଭଳି ଅଭିଯୋଗ କରି ବାପା ମା ଚାନ୍ଦବାଲି ଥାନାରେ ପହଞ୍ଚି ଦୁଇ ଡାକ୍ତରଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏମିତିକି ହସ୍ପିଟାଲରେ ତାଙ୍କ ସହ ଦୁର୍ବ୍ୟବହାର ବି କରାଯାଇଥିବା ଜଣାଇଛନ୍ତି। ହସ୍ପିଟାଲ କର୍ମଚାରୀଙ୍କ ଦୁର୍ବ୍ୟବହାର ଓ ଡାକ୍ତରଙ୍କ ଅବହେଳା ପାଇଁ ଆଜି ମୋ ପୁଅ ମରିଛି ବୋଲି କହୁଛନ୍ତି ବାପା।
ଆମକୁ ଡିସେଣ୍ଟ୍ରି ହେଇଥିଲା। ଡିସେଣ୍ଟ୍ରି ହେଲା ପରେ ଆମେ ଆସିଲୁ ଚାନ୍ଦବାଲି ହସ୍ପିଟାଲକୁ ଦେଖିବା ପାଇଁ। ସେମାନେ ଆଡ଼ମିଟ୍ କଲେ। ଯେହେତୁ ଅଧିକ ଥିଲା, ସେମାନେ ଆଡ଼ମିଟ୍ କରିଥିଲେ। ଆଡ଼ମିଟ୍ କଲା ପରେ ସେମାନେ ଖାଲି ଆମକୁ ଗୋଟେ ସାଲାଇନ୍ ସମସ୍ତଙ୍କୁ ଗୋଟେ ଗୋଟେ ଦେଇଥିଲେ। ଦେଲା ପରେ ସକାଳେ ଆମେ ଆଡ଼ମିଟ୍ ହେଇଥିଲୁ 10ଟା ବେଳେ, 10ଟା ପରେ, 10ଟା 10:30 ବେଳେ। ତାପରେ ସେମାନେ ଆଉ ଆମକୁ ଦେଖିବାକୁ ବି ଆସିନାହାନ୍ତି। ଆମେ ଆମକୁ କମି ନଥିଲା, ସାଲାଇନ୍ ଦେଲା ପରେ ବି ଆମର କମି ନଥିଲା।
ତେଣୁ ସେମାନେ ଦେଖିବା ପାଇଁ, ତେଣୁ ଆମକୁ ପୁଣି ତା ଡକ୍ଟରଙ୍କ ପାଖକୁ ଗଲା ଯିବାକୁ ପଡ଼ିଲା। ସେମାନେ ଗଲା ପରେ ସେମାନେ ସନ୍ଧ୍ୟା 5ଟା ବେଳେ ଆମର ବ୍ଲଡ଼ ଟେଷ୍ଟ କଲେ। ଆମେ ରିକ୍ୱେଷ୍ଟ କରିବାରୁ ବ୍ଲଡ଼ ଟେଷ୍ଟ କରାଇଲେ କି ଆମକୁ ଟେଷ୍ଟ କରାଇଲା ପରେ ପୁଅ ବିଲକୁଲ ଭଲ ଥିଲା। ତା ଖାଲି ମୁଣ୍ଡ ଟିକେ ହାଲକା ହେଉଥିଲା। ଆମକୁ ଟେଷ୍ଟ କରିବା ପରେ ଆମର ଟିକେ ସିଚୁଏସନ୍ ବହୁତ ଡାଉନ୍ ଥିଲା, ଯାହାଫଳରେ ଆମକୁ ସେ ଇଞ୍ଜେକ୍ସନ୍ ଦେଲେ। କିନ୍ତୁ ପୁଅ ଚଲାବୁଲା କରୁଥିଲା, ତଳକୁ ଆସିଥିଲା, ପରିସ୍ରା କରିଥିଲା, କରିକି ଗଲା। କହିଲା ଏ ଲାଟ୍ରିନ୍ ଗନ୍ଧା ଅଛି, ମୁଁ ଲାଟ୍ରିନ୍ କରିବିନି। ଆଉ ପରିସ୍ରା କରିକି ତଳକୁ ଉପରକୁ ଗଲା। ତାକୁ ପଚରାଗଲା କି ତୋର କ'ଣ ହେଇଛି? ନା ମୁଣ୍ଡ ଟିକେ ହାଲକା ବିନ୍ଧୁଛି। ସେଇଥିରେ କ'ଣ କଲେ ଆମକୁ, ଯେହେତୁ ସେ ପୁଣି ସେକେଣ୍ଡ ଟାଇମ୍ ସନ୍ଧ୍ୟା ରାତିରେ ଦେଉଥିଲେ ସାଲାଇନ୍, ତାକୁ ବି ସେଇ ସାଲାଇନ୍ ଦେଇଦେଲେ, ଯାହାଫଳରେ କି ସେ କ'ଣ ହେଲା, ପୁରା କାମ୍ପିଲା। ମୁଁ ତାକୁ ଚାପିକି ଧରିଲି, ସେ ତଥାପି ମୋତେ ଫୋପାଡ଼ି ଫୋପାଡ଼ି ଦେଲା। ମୋ ସାଲାଇନ୍ ଯେଉଁ ଇଏ ଲାଗିଥିଲା, ଛୁଞ୍ଚି ଲାଗିଥିଲା, ସେ ବି ସବୁ ଉପୁଡ଼ି ଉପୁଡ଼ି ଗଲା। ଗଲା ପରେ ସେ ପୁଣି ଇଏ ଆସିଲେ, ଆସିକି କ'ଣ ଗୋଟେ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଲା ପରେ ସେ ପୁରା ତା ପାଟିରୁ ଲାଳ ଫେଣ, ତା ମୁହଁ ପୁରା କଳା ପଡ଼ିଗଲା ଆଉ ଆଖିକୁ ଉପରକୁ, ଓଠ ବି ହ୍ୱାଇଟ୍ ହେଇଗଲା, ଆଖିକୁ ବି ଆଖି ଉପରକୁ କରିଦେଲା। ସେଇଠୁ ସେମାନେ ମିସେସ୍ ତାଙ୍କୁ କହିଲେ, ଯେମିତି କହିଲେ ସେ କହୁଛନ୍ତି ଯେ କିଛି ରିଆକ୍ସନ୍ କରିଗଲା। ରିଆକ୍ସନ୍ କରିଗଲା ବୋଲି କରିକି ମୋତେ ସେଇଠୁ ଡାକିଲେ। ଡାକିକି କହିଲେ ତୁମେ ରେଫର୍ କରୁଛୁ, କଟକ ନେଇଯାଅ ଜଲ୍ଦି। ତେଣୁ ମୁଁ ଏହା ଚାହୁଁଛି ତାଙ୍କୁ ପ୍ରକୃତରେ ଏଇଟା ପ୍ରପର୍ ଇନକ୍ୱାରି ହେଉ, ଆଉ ଇନକ୍ୱାରି ହେଇକି ଯେଉଁଠି ଭୁଲ ଅଛି ତାଙ୍କୁ ସେଭଳି କିଛି ସଚେତନ କରି ତାଙ୍କୁ ସଜା ଦିଆଯାଉ।
ପୁଅ ମରିବାର ଦୁଃଖ ବାପା ମାଙ୍କୁ ଖୁବ୍ ଆଘାତ ଦେଇଛି। ତେବେ ଡାକ୍ତରଙ୍କ ଅବହେଳା ବା ଭୁଲ ଇଞ୍ଜେକ୍ସନ ମୃତ୍ୟୁର କାରଣ କି ନାହିଁ, ତାର ତଦନ୍ତ ହେବା ନିହାତି ଜରୁରୀ। ଅବଶ୍ୟ ଏନେଇ ଡାକ୍ତରମାନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।